ମୁଁ ଆଜି ତାରି କଥା ଶୁଣିବିନି। ଆଜି ମୁଁ ତା ମୁହଁ ଯେମିତି ହେଲେ ଦେଖିବି।
କଣ ପାଇଁ ଦେଖିବୁ?
ନାଇଁ, ମତେ ଛାଡ଼।
ପ୍ଲିଜ ପ୍ଲିଜ ବର୍ଷା, ନା ନା ବର୍ଷା, ବର୍ଷା, ରହ ପରା କହୁଛି।
ମତେ ଛାଡ଼। ମତେ ଛାଡ଼।
ଫୋନରେ ବୋଉ ଆଉ ଇନ୍ଦୁ ଅପାଙ୍କ କଥା ହେବାରୁ ମୋତେ ଲାଗୁଥିଲା ଯେ ମୁଁ ଘରକୁ ଫେରିବା ମାତ୍ରେ ଏ ବର୍ଷା ରାଣୀ ମୋ ମୁହଁକୁ ନିଶ୍ଚୟ ଦେଖିବ। ସେଇଥିପାଇଁ ତ ମୁଁ ମୋ ଜାଗାରେ ମୋର ଗୋଟେ ସାଙ୍ଗକୁ ପଠେଇଦେଲି। ଆରେ ବର୍ଷା ରାଣୀ, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯାଏ।
ନୀଲୁ, ତୋର ଏତେ ଦିନ ପରେ ମୋ କଥା ମନେ ପଡ଼ିଲା? ଆଚ୍ଛା ହଉ, କହ, କ'ଣ ପାଇଁ ମୋତେ ଏଠିକି ଡାକିଲୁ?
ଆକ୍ଚୁଆଲି ଜୁଲି, ମୁଁ ତୋ ପାଖକୁ ଗୋଟେ କାମରେ ଆସିଛି। ମୋର ଟିକେ ତୋର ହେଲ୍ପ ଦରକାର।
ହଁ, କହ କହ, ମୁଁ ନିଶ୍ଚୟ ତୋତେ ହେଲ୍ପ କରିବି।
ଶୁଣ, ତତେ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ।
ମୁଁ ସବୁ ମ୍ୟାନେଜ୍ କରିନେବି ଯେ, ହେଲେ ମୋ ଭଏସ୍?
ଆରେ କଲେଜ ଦିନରୁ ତ ମୁଁ ତତେ ଦେଖୁଛି, ଭଏସ୍ ଚେଞ୍ଜ କରି କଥା କହିବାରେ ତୁ ପୁରା ଓସ୍ତାଦ। ସେଇଥିପାଇଁ ତ ମୁଁ ତୋ ପାଖକୁ ଆସିଛି। କଲେଜରେ ପୁରା ମୋ ଭଏସ୍ ଚେଞ୍ଜ କରି ତୁ ମୋର ଫକ୍ସି ମାରୁଥିଲୁ।
ଠିକ୍ ଅଛି ନୀଲୁ, ମୁଁ ତୋ ପାଇଁ କିଛି ବି କରିବା ପାଇଁ ରେଡ଼ି ଅଛି।
ଶୁଣ, ବର୍ଷା ଯେମିତି ତୋ ଚେହେରା ଦେଖିବ, ତୁ ସେଠୁ ରାଗିକି ଗୋଡ଼ କଚାରିକି ବାହାରକୁ ପଳେଇ ଆସିବୁ, ଆଉ ତାପରେ ମୁଁ ସେ ଭିତରକୁ ଯିବି, ହେଲା? ବୁଝିଲୁ ବର୍ଷା ରାଣୀ, ତୁ ନିଜକୁ ଯେତିକି ସ୍ମାର୍ଟ ବୋଲି ଭାବୁଛୁ, ପ୍ରକୃତରେ ତୁ ସେତିକି ସ୍ମାର୍ଟ ଆଦୌ ନୁହଁ। ତୁ ଗୋଟେ ନିହାତି ବୋକି ଆଉ ଫୋଲିସ୍ ଝିଅ। ତୁ ନିଜେ ବି ଜାଣିନୁ ଯେ ତୁ କାହା ସାଙ୍ଗରେ ଟକ୍କର ଦଉଛୁ। ମନେ ରଖିଥା, ମୋ ନାଁ ନୀଲୁ। ଏବେ ତୁ ଖାଲି ଦେଖ ବର୍ଷା ରାଣୀ, ମୁଁ ତତେ କେମିତି ମଜା ଚଖଉଛି।
ସତରେ ନୀଲୁ, ତୁ ଗୋଟେ ଗ୍ରେଟ୍ ଝିଅ, ତୋତେ ମାନିବାକୁ ପଡ଼ିବ। ତୁ ଫୋନରେ ମୋର ଆଉ ବର୍ଷାର କଥା ଶୁଣି ଦେଇଥିଲୁ, ଆଉ ତୁ ଠିକ୍ ଅନ୍ଦାଜ କରିଦେଇଥିଲୁ ଯେ ବର୍ଷା ନିଶ୍ଚୟ ଏମିତି କିଛି କରିବ। ବାପ ରେ ବାପ, କି ବୁଦ୍ଧି ତୋର!
ଆରେ, ଏମିତି କେମିତି ହବ? ତାହେଲେ ମୋ ଅନୁମାନ କଣ ଭୁଲ?
ଇନ୍ଦୁ ଅପା ତମ ଘରେ ମତେ ଏତେ ଅପମାନ ଦେଲେ ନା, ଆଲୋ ଆଲୋ, ମୁଁ ଏ ଅପମାନ ସହ୍ୟ କରିପାରୁନାହିଁ। ମୁଁ ଆଉ ଏଠି ଦଣ୍ଡେ ରହିପାରିବିନି ଲୋ। ଆଉ ତମକୁ ମୋ ରାଣ, ତମେ ମତେ ଫେରେଇ ଆଣିବା ପାଇଁ ମୋ ପିଛା ଧରିବନି। ମୁଁ ଗଲି ଲୋ। ଆରେ ବାହ ଜୁଲି, ପରଫେକ୍ଟ ଆକ୍ଟିଂ କଲୁ, ବହୁତ ବଢ଼ିଆ।
ଜୁଲି, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଁ ସାର୍, ମୁଁ କାଲି 11ଟାରୁ ଦିନ 2ଟା ଯାଏ ପିଲାମାନଙ୍କର କ୍ଲାସ୍ ନେବି, ଆଉ ଆମ ପିଲାମାନେ କରାଟି କମ୍ପିଟିସନରେ ବହୁତ ଭଲ କରିବେ।
ଆହା, ବିଚାରୀ ନୀଲୁ, ଦେବା ତା ସାଙ୍ଗରେ ଯାହା କରିଛି କିଛି ଠିକ୍ କରିନି, ତା ପ୍ରତି ଘୋର ଅନ୍ୟାୟ ହେଇଛି। ନୀଲୁଟା ବିଚାରୀ ବହୁତ ଭଲ ଝିଅ। ହେ ଭଗବାନ, ନୀଲୁକୁ ତମେ ଭଲରେ ରଖ। ହଁ।
ଜୁଲି, thanks ଏ ଲଟ୍ ୟାର, ତୁ ଆଜି ମୋତେ ବହୁତ ବଡ଼ ସାହାଯ୍ୟ କଲୁ। It's okay ୟାର।
ଓହ, ଭାରି ଜୋରରେ ଭୋକ ଲାଗିଲାଣି। ଏ ଗୁଡୁଟା ଏପର୍ଯ୍ୟନ୍ତ ଆସିଲାନି କାହିଁକି? କୋଉଠି ରହିଗଲା କେଜାଣି? ଏବେ ତ ପରିସ୍ଥିତି ଭାରି ଜଟିଳ। ଏ ଗୁରୁ ବସ ଆଉ ରଙ୍ଗିଲା ଆମ ପ୍ରପର୍ଟିକୁ ଯେଉଁ ଟ୍ରାନ୍ସଫର କରିବାକୁ ପ୍ଲାନ୍ କରିଛନ୍ତି, କ'ଣ କେମିତି କରୁଛନ୍ତି କେଜାଣି, କିଛି ବୁଝି ହେଉନି। ଉଫ୍, କୋଉଠି କ'ଣ ଯଦି କିଛି କ୍ଲୁ ମିଳିଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
ବୁଝିଲୁ, ଆଜି ଆଉ କାଲି ଏ 2 ଦିନ ମନ ଶାନ୍ତି କରି ଖାଇଦେବା।
ହଁ ରେ ଭାଇ, ପହରଦିନ ତ ଆମେ ମରିବା, ତାକୁ ଟିକେ ଖାଇ ପିଇ ମସ୍ତି କରିନେବା।
ପହରଦିନ ମରିବ? ଇରେ କାହିଁକି? କାହିଁ କ'ଣ ହବ କି ସେଦିନ?
ବାବା ଆମର ଟାଇଁ ଟାଇଁ ଫିକ୍ସ କରିବାକୁ ଯାଉଛି ରେ।
ଏ ଶୁଣ, ମୋ ସହିତ ଏମିତି ବୁଲେଇ ବଙ୍କେଇ କଥା ହୁଅନି, ଯାହା କହିବ ସିଧା ସିଧା କୁହ। କୁହ କୁହ, କ'ଣ ହେଇଛି?
କଥା ହେଲା ଗୁଡୁ, ଆମର ଗୋଟେ ଝିଅକୁ ଖୋଜିବାର ଅଛି।
ଆଚ୍ଛା।
ସେ ଝିଅଟା ବାବାଙ୍କ ସହିତ ପଙ୍ଗା ନେଇଛି।
ଆଚ୍ଛା, କିଏ ସେ ଝିଅ? ମୋ ଗୁରୁର ଗୁରୁଙ୍କ ସହିତ ପଙ୍ଗା ନେଇଛି? ତମମାନଙ୍କ ପାଖରେ ସେ ଝିଅର ଫଟୋ ଅଛି କି?
ନାଇଁ, ଫଟୋ ନାହିଁ ଯେ ସ୍କେଚ୍ ଅଛି।
ହଁ, ଚଳିବ ଚଳିବ, ମୋତେ ଟିକେ ଦେଖେଇଲ ଦେଖେଇଲ।
ଚାଲ ଚାଲ, ରୁମୁ ଚାଲ, ସେଇଠି ଦେଖିବୁ।
ହଉ ହଉ, ଠିକ୍ ଅଛି, ଚାଲ ଚାଲ।
ମୋ ସାଙ୍ଗକୁ ଅପମାନ ଦେଇ ତୋ ଆତ୍ମାକୁ ଶାନ୍ତି ମିଳିଗଲା ତ? ଛି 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 ଛି, ମୋ ସାଙ୍ଗ ଆଗରେ ମୋର ଆଉ କି ମୁହଁ ରହିଲା?
ଇନ୍ଦୁ, ଇନ୍ଦୁ, ଏସବୁ କ'ଣ ଚାଲିଛି? କାହା ଆଗରେ ତମ ମୁହଁ ରହିଲାନି? ଘରେ କାହିଁ ପାଟିତୁଣ୍ଡ ଚାଲିଛି? ମାମା, ତମର କ'ଣ ହେଇଛି? କାହିଁ ମୁହଁ ଶୁଖେଇ ଛିଡ଼ା ହେଇଛ?
ହେଇ ତ ଦେବା ଆସିଲେଣି। ଦେବା, ବର୍ଷାକୁ ତମେ ପଚାର ଏଠି ସବୁ କ'ଣ ଚାଲିଛି।
ଘରେ କାହିଁ ପାଟିତୁଣ୍ଡ ଚାଲିଛି?
ତମେ ଚୁପ୍ ରୁହ। କ'ଣ ହେଇଛି କ'ଣ ନାହିଁ ତା ସ୍ୱାମୀ ତାକୁ ପଚାରନ୍ତୁ। କାହିଁକି ନା ମୁଁ ଭଲ ଭାବରେ ଜାଣିଛି ଯେ ତମେ ଯଦି କିଛି ବି କୁହ, ଯିଏ ତମକୁ ୟାଡ଼ୁ ସିଆଡ଼ୁ ଦୁନିଆ କଥା ଶୁଣେଇବ। ମୋ ସ୍ୱାମୀର ଅପମାନ ହଉ, ସେ କଥା ମୁଁ ଆଦୌ ବରଦାସ୍ତ କରିପାରିବିନି।
ଦେଖ ମ, ଏ ଇନ୍ଦୁ ଅପା ଦେବଙ୍କ ସାମ୍ନାରେ ମୋତେ କେମିତି ତଳେ ପକେଇ ଦଉଛି।
ଆବେ ହେଇ, ଏଠି ତ ଫୁଲ ତାମସା ଚାଲିଛି ପ୍ରଭୁ ହେ। ଆଜି ପୁଣି ଏଠି କୋଉ କଥାକୁ ନେଇ ଡ୍ରାମା ଚାଲିଛି? ଏ ଆଇଟମ୍ କାହିଁକି ଯେ ମୋ ପଛରେ ଏମିତି ପଡ଼ିଯାଇଛି ମୁଁ କିଛି ବୁଝିପାରୁନି। ଏ ଯେତେବେଳେ ଦେଖିବ କିଛି ନା କିଛି ଗୋଟେ ତାମସା ନିଶ୍ଚୟ କରୁଥିବ। ଏ ତା ଯାତ୍ରାର ମାତ୍ରା ଟିକେ କମେଇ ଦେଲେ ହୁଅନ୍ତାନି? ହେଲେ ଯେତେ ଯାହା ହେଇଗଲେ ବି ମୁଁ ଏ ଶୁଭ ଭାଇ ମାନେ ଇଏ ବଡ଼ ଭାଇ ସାଙ୍ଗରେ ମୋର ସମ୍ପର୍କ ଖରାପ କରିବାର ନାହିଁ। ଯାହା ବି ହେଇଯାଉ ଇଏ ଭାଇକୁ ମୁଁ ଫୁଲ୍ ସପୋର୍ଟ କରିବି, କାହିଁକି ନା ଭାଇଠୁ ପୁଣି ଇଏ କାଗଜପତ୍ରରେ ମୋର ଦସ୍ତଖତ କରେଇବାର ଅଛି ନା। ବର୍ଷା, ଏସବୁ ଏଠି କି ଫାଷ୍ଟ ଚାଲିଛି? ଆଁ ଇଏ ଆରେ ମତେ ଏମିତି ହାଁଟା କରିକି ଅନେଇଛ କ'ଣ? ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ, ଦିଅ ଦିଅ ମୋ ପ୍ରଶ୍ନର ଉତ୍ତର।
ନାଇଁ, ମାନେ ମୁଁ ତୁ ଏମିତି ମି ମି ମୁଁ ମୁଁ କ'ଣ ହଉଛୁ? ଦେବାଙ୍କୁ ତୁ କହୁନୁ ମୋ ସାଙ୍ଗ ରାଲିକୁ ତୁ କେମିତି ଅପମାନ ଦେଇଛୁ, ଆଉ ସେଇଥିପାଇଁ ସେ ଘର ଛାଡ଼ିକି ଚାଲିଗଲା, କହୁନୁ।
ହ୍ୱାଟ୍? ବର୍ଷା ତାକୁ ଏମିତି ଅପମାନ ଦେଲା ଯେ ରାଲି ଘର ଛାଡ଼ି ଚାଲିଯାଇଛି। ହେଲେ କାହିଁକି? ରାଲି ଏମିତି କ'ଣ କଲା ଯେ ବର୍ଷା ତାକୁ ଅପମାନିତ କଲା?
ଭାଇ ଲୋ ମୋ ଭାଇ, ମୁଁ ଏ ଘର ଛାଡ଼ି ଯାଉଛି ଲୋ ଭାଇ। ତମ ଭାଇ ବୋଉ ମତେ ସକତ ଅପମାନ ଦେଇଛି। ସେ ମୋ ମୁହଁ ଦେଖିବ ବୋଲି ଏକା ଜିଦ୍ଦି ଧରି ବସିଲା, ମୋ ଓଢ଼ଣା ଟାଣିଲା, ମତେ ହଲାପଟା କଲା। ମୁଁ ତାକୁ କେତେ କହିଛି, କେତେ ବୁଝେଇଲି, ମୁଁ ତାକୁ ନେହୁରା ହେଲି, ତା ଗୋଡ଼ ହାତ ତଳେ ପଇଲି। ବର୍ଷା ଲୋ, ତୁ ଏମିତି କରେନି, ମୋ ବର ଆସିଲା ପରେ ମୁଁ ଯାଇକି ଓଢ଼ଣା ଖୋଲିବି। ଆଲୋ ମୁଁ ରାଣ ଖାଇଛି ଲୋ, ଆଗ ମୋ ମୁହଁ ମୋ ବର ଦେଖିବ, ତାପରେ ଯାଇକି ଯିଏ ଦେଖିବ। ହେଲେ ଇଏ ଏମିତିକା ରାହାବାଳି ଝିଅ ମୋ ରାଣ ନିୟମକୁ ଖାତିର କଲାନି, ମୋ ରାଣ ନିୟମକୁ ସମ୍ମାନ ଜଣେଇଲାନି। ମୋ କଥା ଛାଡ଼ ଲୋ ଭାଇ, ମୁଁ କୋଉ ଗାଈର ଗୋବର ଯେ ଏ ନିଆଁ ଲଗା ନଖରା ବାଲି ବର୍ଷା ବୋଉଙ୍କୁ ଆଉ ଇନ୍ଦୁ ଅପାଙ୍କୁ ବି ସମ୍ମାନ ଜଣଉନି। ସେମାନଙ୍କୁ ବି ମଶା ମାଛି ଭଳିଆ ଭାବୁଛି। ମୋ ବର ଲୋ ବର, ମତେ ଆସି ଏଠୁ ଶୀଘ୍ର ଉଦ୍ଧାର କର। ବର ଲୋ, ମୋ ବର।
ମତେ ଲାଗିଲା କି ଇଏ ରାଲି ନୁହଁ, ଇଏ ନୀଲୁ। ନୀଲୁ ଏଇଠି ବେଶ ବଦଳେଇ ରହିଛି।
ବର୍ଷା, ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଆରେ ନିଲୁପା ଯାଇକି ଆଉଟ୍ ହାଉସରେ ରହୁଛି, ସେଇଟା ବି ଖାସ୍ ତମରି ପାଇଁ। ମୁଁ ଏବେ ଘରକୁ ଆସିଲା ପରେ ତାକୁ ଲନ୍ରେ ଦେଖିକି ଆସିଲି। ତମେ ଅଯଥାରେ ଇନ୍ଦୁର ସାଙ୍ଗ ଉପରେ ଡାଉଟ୍ କରୁଛ। ଛି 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 ଛି।
ଇନ୍ଦୁ ଅପାକୁ କେତେ କରି କହିଲେ, ହେଲେ ଇଏ ଜମା ଶୁଣିଲାନି। ମୁଁ ବୁଝିପାରୁନି ଲୋ ମା, ଏଇଟା କି ଘର?
ଯୋଉଠି ଗୁରୁଜନ ମାନଙ୍କର ସମ୍ମାନ ନାହିଁ, ଯୋଉ ଘରେ ବଡ଼ମାନଙ୍କର ଅପମାନ ହଉଛି, ସେଇଟା କି ଘର ଲୋ ମା? ଏଠି ଗୁରୁଜନ ମାନଙ୍କର ଅସମ୍ମାନ ହଉଛି, ମୋର ଭଲା କି ସମ୍ମାନ ହବ ଲୋ? ମୁଁ ଏ ଘର ଛାଡ଼ିକି ଯାଉଛି। ଆଲୋ ଆଲୋ, ମୁଁ ତ ଖାଲି ଏଠି ମୋ ଜିନିଷପତ୍ର ନବାକୁ ଆସିଥିଲି। ମୁଁ ମୋ ଜିନିଷପତ୍ରକୁ ଉଣ୍ଡେଇ ଆଣିକି ଏଠୁ ମୁଁ ଯାଉଛି।
ନାଇଁ ନାଇଁ ରାଲି, ତୁ ଯାନି। ବର୍ଷା ପାଇଁ ମୁଁ ତତେ କ୍ଷମା ମାଗୁଛି। ମୋ କଥା ମାନ ରାଲି, ତୁ ଏମିତି ଘର ଛାଡ଼ିକି ଯାନି। ତୁ ଏଠୁ ଚାଲିଗଲେ ମୋ ଇଜ୍ଜତ ମହତର ସବୁ ଧୈର୍ଯ୍ୟ ଉଡ଼ିଯିବ।
ନାଇଁ ନାଇଁ ଲୋ ଇନ୍ଦୁ ଅପା, ତମେ ପୋଡ଼ା ମୁଇଟା ପାଇଁ ମତେ କ୍ଷମା କାହିଁକି ମାଗୁଛ? ତମେ ପରା ଦେଖୁଛ, ସିଏ ତମର, ମୋର, ବୋଉଙ୍କର ସମସ୍ତଙ୍କ ଇଜ୍ଜତର ଧଜିଆ ଉଡେଇଛି। କ୍ଷମା ମାଗିବା କଥା ଯଦି ଏ ବର୍ଷା କ୍ଷମା ମାଗୁ, ତମେ କାହିଁକି କ୍ଷମା ମାଗୁଛ ମ? ଭାଇ, ଭାଇ ଲୋ, ମୁଁ ଠିକ କଥା କହୁଛି ନା? ବର୍ଷା ବୋଉଙ୍କୁ, ଇନ୍ଦୁ ଅପାଙ୍କୁ ଆଉ ମତେ କ୍ଷମା ମାଗିବା କଥା ନା? କାହାରିକୁ ଯଦି ଲାଗୁନି ବର୍ଷା କ୍ଷମା ମାଗିବା କଥା, ତାହେଲେ ମୁଁ ମୋ ଜିନିଷପତ୍ର ଗୋଟେଇ ଗାଟି ଘର ଛାଡ଼ିକି ଚାଲି ଯାଉଛି।
ହେ ପ୍ରଭୁ, ବର୍ଷା ଯଦି ଏବେ କ୍ଷମା ନ ମାଗିବ ତାହେଲେ କ'ଣ ହବ?
ବର୍ଷା ଯଦି କ୍ଷମା ନ ମାଗିବ ତାହେଲେ ସତରେ କ'ଣ ନୀଲୁ ଏ ଘର ଛାଡ଼ିକି ଚାଲିଯିବ?
ବେଟା ରଙ୍ଗିଲା, ଆଉ ଜମା ଫୁଟେଜ ନେନି, ଇଏ ଜଲ୍ଦି ହଁ ମାରିଦେ। ତେତେ ଭାଇଠୁ ଦସ୍ତଖତ ନବାର ଅଛି ନା, ଭାଇ ପାଖରେ ତୋ ଇମ୍ପ୍ରେସନ ଜମେଇବାର ଅଛି ନା। ତା ଛଡ଼ା ଏ ଆଇଟମ ସାଙ୍ଗରେ ମୋର କି ଲେନା ଦେନା ଅଛି? ଭାଇ, ଇଏ ରାଲି ଯାହା କହୁଛି ଏକଦମ ଠିକ କଥା କହୁଛି। ରାଲି, ରହିଯାଅ, ରହିଯାଅ ତମେ, ତମର କୁଆଡ଼େ ଯିବା ଦରକାର ନାହିଁ। ବର୍ଷା ତମ ପ୍ରତି ଅନ୍ୟାୟ କରିଛି, ସେ ତମକୁ, ଭାଉଜଙ୍କୁ ଆଉ ମୋ ମାମାଙ୍କୁ କ୍ଷମା ମାଗିବ। ଏଇ କ୍ଷମା ମାଗ, ମାଗ କ୍ଷମା। ଆରେ ମୁଁ କହୁଛି ପରା, କ୍ଷମା ମାଗ।
ହେ ଭଗବାନ, ଇଏ ମୁଁ କ'ଣ ଶୁଣୁଛି? ଦେବ ମୋତେ କ୍ଷମା ମାଗିବାକୁ କହୁଛନ୍ତି?
ବର୍ଷା, ତମର ଏଭଳିଆ ବ୍ୟବହାର ଦେଖିକି ମତେ ବଡ଼ ତାଜୁବ ଲାଗୁଛି। ତମେ ମାମା, ରାଲି ଆଉ ଭାଉଜଙ୍କୁ ଅପମାନ ଦେଇଛ। ଇଏ ତମ ଭଳିଆ ଝିଅଙ୍କ ଠାରୁ ଏମିତି କେବେ ବି ଆଶା କରାଯାଇ ନପାରେ। ମତେ ଏକଥା ଭାରି ବାଧେଇଛି।
ମୁଁ ଦେବଙ୍କ ଆଗରେ କ୍ରୋଧ ଦେଖାଇ ପାରିବିନି କି ତାଙ୍କ ବିରୁଦ୍ଧରେ ବି ଯାଇପାରିବିନି। ଦେବଙ୍କ ଆଗରେ ଭଲେଇ ହେବା ପାଇଁ ବାଧ୍ୟ ହେଇ ମୋତେ ଏ ଇଡ଼ିୟଟ୍ ମାନଙ୍କୁ କ୍ଷମା ମାଗିବାକୁ ପଡ଼ିବ। ଯେକୌଣସି ପରିସ୍ଥିତିରେ ବି ମୁଁ ଦେବକୁ ଅସନ୍ତୋଷ କରିପାରିବିନି।
ହଉ, ଠିକ ଅଛି, I am sorry.
ମଲା ମଲା ମଲା, ଇଏ କଣ ଲୋ ମା? ଇଏ କଣ ମ? ଏମିତି କଣ କିଏ କାହାକୁ କ୍ଷମା ମାଗେ? କଣ ମ? I am sorry sorry କହୁଛି ନା ଛୁରୀ ମାରୁଛି ମ? ଆମକୁ ଗାଳି ଦେଲା ବେଳକୁ ତ ବାଘୁଣୀ ଭଳିଆ ହଉଥିଲୁ, ଆଉ କ୍ଷମା ମାଗିଲା ବେଳକୁ କାଣି ବିଲେଇ ଭଳିଆ ମେ ମେ କାଇଁ ହଉଛୁ? ଆଲୋ ଆଲୋ, କଣ କହିଲୁ, କଣ କହିଲୁ? କିଛି ତ ଶୁଣାଗଲାନି। ଭାଇ, ୟାକୁ କହିଦିଅ, ଇଏ ଜଣ ଜଣ କରି ତିନି ଜଣକୁ ହାତ ଯୋଡ଼ି କ୍ଷମା ମାଗୁ। ହଁ, ସେଇଟା ବି ପୁଣି ବଡ଼ ପାଟିରେ, ଯେମିତି ସମସ୍ତଙ୍କୁ ଶୁଭିବ।
ଆରେ, ଏସବୁ କ'ଣ? କ୍ଷମା ତ ମାଗିଲି, ସରି ବୋଲି ତ କହିଲି, ପୁଣି ଏସବୁ କାହିଁକି କରିବି?
ଦେବାବୁ, ଥାଉ ଥାଉ, ତାଙ୍କୁ ଛାଡ଼ିଦିଅ। ତମ ଭାରିଜା ଆମକୁ ଯେମିତି କ୍ଷମା ମାଗୁଛି, ଲାଗୁଛି ସତେ ଯେମିତି ଆମ ଉପରେ ଦୟା କରୁଛି। ଥାଉ, ତାର ଯଦି ଇଚ୍ଛା ନାହିଁ ତାହେଲେ କ୍ଷମା ମାଗିବା ଦରକାର ନାହିଁ। ଇନ୍ଦୁ ବାପା, ମୁଁ ଯାଉଛି। ବୋଉ, ମୁଁ ଯାଉଛି। ଭାଇ, ଭାଇ ଲୋ, ମୁଁ ଯାଉଛି।
ନାଇଁ ନାଇଁ ରାଲି, ତମେ ଯାଅନି ଚାଲି, ରହିଯାଅ ରହିଯାଅ ଏଠି। ବର୍ଷା, ଇଏ ରାଲି ଯେମିତି କହିଲେ ତମେ ସେମିତି କର। ହାତ ଯୋଡ଼ିକି, ହାତ ଯୋଡ଼ିକି କ୍ଷମା ମାଗ।